କେଉଁଠି ସଉରା ଘରେ ଧରଣୀ ପେନୁ ଚଉରା ସଜା ହୋଇଅଛି ତ ଆଉ କେଉଁଠି କୁକୁଡ଼ା ଭାଡ଼ି ମାଛ ସହ ପରିବା ଚାଷର ନମୁନା ଦେଖିବାକୁ ମିଳୁଛି। ଗାଉଁଲି ଦୃଶ୍ୟର ନିଆରା ଝଲକ, ଆଦିବାସୀ ଜୀବନଶୈଳୀର ନିଚ୍ଛକ ଚିତ୍ର। ବିଭିନ୍ନ ଜନଜାତିଙ୍କ ସଂସ୍କୃତି, ପରମ୍ପରା, ବେଶଭୂଷାର କିଛି ଏଭଳି ଚିତ୍ର ତାଜା କରୁଛି ଗ୍ରାମ୍ୟ ପରିବେଶକୁ। ଇଏ ରାଜଧାନୀ ଭୁବନେଶ୍ୱରରେ ଚାଲିଥିବା ଆଦିବାସୀ ମେଳାର ଦୃଶ୍ୟ। ମେଳାରେ ପଡ଼ିଥିବା ଏ କୁଟୀରଗୁଡ଼ିକୁ ଦେଖିବାକୁ ବଡ଼ କ'ଣ, ଛୋଟ ପିଲା ବି ଆକୃଷ୍ଟ ହୋଇ ବୁଲିବାକୁ ଆସୁଛନ୍ତି। ଆଉ ସହରରେ ବଢ଼ିଥିବା ପିଲାଙ୍କୁ ଗାଉଁଲି ଚଳଣିର ନିଆରାପଣକୁ ବୁଝାଇ ଦେଉଛନ୍ତି ସେମାନଙ୍କ ବାପା ମା। ହାଟରେ ମିଳୁଥିବା ଆଦିବାସୀମାନଙ୍କ ହାତ ତିଆରି ଫୁଲଝାଡ଼ୁ, ବଡ଼ି ଆଚାର, ମାଣ୍ଡିଆ ମିକ୍ସଚର, ମସଲାଜାତ ଦ୍ରବ୍ୟ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରୁଛି।
ମୁଁ ଆଜି ଆଦିବାସୀ ମେଳା ଆସିଥିଲି ମୋ ବାବା ବସେ। ଏଇଠି ବହୁତ ଜିନିଷ ଦେଖିବାକୁ ମିଳୁଛି, ଯେପରିକି ଆମେ ହକି ପାଇଁ ବି ଏଠି ହକି ଯେତେବେଳେ ଚାଲିଥିଲା ଆମର ହକି ବିଶ୍ୱକପ୍, ଏଇଠି ବହୁତ ଜିନିଷ ହେଇଥିଲା। ତା ପାଇଁ ଏଠି ଆଦିବାସୀମାନଙ୍କ ପରମ୍ପରା ଆଉ ତାଙ୍କର ଘର ବିଷୟରେ ଆମକୁ ଜାଣିବାକୁ ମିଳୁଛି। ତାଙ୍କର ବିଭିନ୍ନ ସାଂସ୍କୃତିକତ ନୃତ୍ୟ ବି ଆମେ ଦେଖିବାକୁ ପାଉଛୁ।
ଏଇଠିକୁ ଆସିଥିଲେ ଆମେ ଆଦିବାସୀ ବିଷୟରେ ସବୁ ଜାଣିବାକୁ ପାଉଛୁ। ଏଇଠି ଆଦିବାସୀ କଲଚର ବିଷୟରେ ବହୁତ ଜିନିଷ ମିଳୁଛି। ତାଙ୍କ ଘର, ତାଙ୍କ ଯେଉଁ ଖାଇବା ସବୁ ଆମକୁ ଜଣାପଡ଼ୁଛି। ଏଇଠି ଆମେ ଆସିକି ସବୁ, ମୁଁ ବହୁତ ଜିନିଷ ଜାଣିନଥିଲି, ଯେମିତି ହରିଦା କ'ଣ, ବାହାଡ଼ା କ'ଣ, ଏଇଠି ଆସିକି ବହୁତ ଜିନିଷ ଆମକୁ ଜଣା।
ଏଇଟା ଗୋଟେ ବହୁତ ଭଲ ଆୟୋଜନ ଆମର ଆଦିବାସୀ କଲଚରର, ଯେତିକି ଆମର ତାଙ୍କ ଟ୍ରାଡ଼ିସନାଲ୍ ଜିନିଷ, ଡ୍ରେସ୍ ହଉ, ଜୁଏଲେରୀ। ମୁଁ ଏବେ କିଣି ସାରିଲିଣି ଗୋଟେ ପେନ୍ ଷ୍ଟାଣ୍ଡ ବାଉଁଶର ତିଆରି, ଆଉ ଚୁଡ଼ି ବି, ଲାଖ ଚୁଡ଼ି ବି କିଣିଲୁ। ବହୁତ ଭଲ ଲାଗୁଛି ଗୋଟେ ଗେଟ୍ ଟୁଗେଦର ତାଙ୍କ ସାଙ୍ଗରେ, ତାଙ୍କର କଲଚର, ତାଙ୍କର ମିଶିବା, ତାଙ୍କର ଘର, ତାଙ୍କ କେମିତି ରହୁଛନ୍ତି, ଚାଲିଚଳନ ଶିଖିବା, ଜାଣିବା ଆମେ।
ସେପଟେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଆଦିବାସୀ ମେଳାରେ ମନମୋହୁଛି ଜଙ୍ଗଲଜାତ ସାମଗ୍ରୀ। କାଠ, ବାଉଁଶ, କାଗଜ ନିର୍ମିତ ଘରସଜ୍ଜା ସାମଗ୍ରୀ ହେଉ ଅବା ଆଚାର, ପାମ୍ପଡ଼, ବଡ଼ି, ମୁଗ, ବିରି, କୋଳଥ ଭଳି ଖାଦ୍ୟ ସାମଗ୍ରୀ, ସବୁ ଷ୍ଟଲରେ ଲାଗିଛି ଭିଡ଼। ଗତ 20 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 1 ତାରିଖ ଯାଏ ଚାଲିବ।
ସବୁ ଜିନିଷ ପଡ଼ିଛି ଆଉ ସବୁ ନ୍ୟାଚୁରାଲ ଜିନିଷ ପଡ଼ିଛି, ମିଳୁଛି ବି ଭଲ ଆଉ ଶସ୍ତାରେ ସବୁ ହଳଦୀ, ମାଣ୍ଡିଆ ଚୁନା ଆଉ ଝୁଣା ଆଉ ଜୁଆଣି, ଫେସି ସବୁ ମିଳୁଛି। ଆଉ
ଏସବୁ ଦେଖିଲେ ନା କିଣିକି ନେଲେ ଘରକୁ?
ନାଇଁ, ଦେଖିଲୁ, କିଛି ବି କିଣିଲୁ, ନେଇକିରି ଗଲୁ। ଆଉ ସବୁ ଅରିଜିନାଲ।
କଣ ଅରିଜିନାଲ ସବୁ?
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।